ଏଠି ଚାରିଟା ଗାଡ଼ି ଯଦି ରେସ୍ ନାହିଁ, କୋଉ ଗାଡ଼ିଟା ପାରିବ? ଚାରିଟା ଗାଡ଼ି ରେସ୍ ଲାଗିନି।
ସେଟା କିଛି ଗ୍ୟାରେଣ୍ଟି ଦେଇପାରୁନି। ଜଏଣ୍ଟର ଗାଡ଼ି ଛାଡ଼ିଲେ କୋଉ ନାହିଁ, ଇଞ୍ଜିନ 5 ରେକର୍ଡ ଇଏ।
କୋଉ ଜଣ୍ଡିୟର କୋଉ ଗ୍ୟାରେଜରେ ଥୁଆ ହେଇନଥିବ। ମେନ୍ କଥା ହେଲା କୋଉ ଗ୍ୟାରେଜ ଜଣ୍ଡିୟର, କିନ୍ତୁ ମହେନ୍ଦ୍ରା କରିଦେବୁ, ସୋନାଲିକା ପର୍ଯ୍ୟନ୍ତ ବେଶୀ ସବୁ ଥୁଆ ହେଇଥିବ।
ଯେତେ ଅଛି କି ଜଏଣ୍ଟ ଗାଡ଼ି ତଳ ଭଲ, ସବୁ ଭଲ।
ଡେଇଁବ ନାହିଁ।
ଏରା ଶଳା ବା ବାଜେ ଗାଡ଼ି ତାର ଲଢିବା ବି ଦେଖ କିଏ ପାରୁଛି ଦେଖିଆ।
ଲଢ଼ିଆ ନୁହେଁ, ମୋର ହେଉଛି NH ଗଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗାଡ଼ି ପଛ ରେସ୍ ଧରିବ କିନ୍ତୁ ପାରିଦେବ, କିନ୍ତୁ ସାଙ୍ଗେ ସାଙ୍ଗେ ସଡନ୍ ପିକଅପ୍ ନେଇ ଯାଇପାରିବନି, କାହିଁକିନା ପୁରୁଣା ଗାଡ଼ିଟା ନୂଆ ଗାଡ଼ି। ଫାଷ୍ଟଟାରୁ ବହୁଛି ନା, ଦେଖିବା। ସାଉଣ୍ଡ ଟିକେ ନା ରହୁଛି ଏଇଟାରେ ବୋଇବ ପକା ଏଟା ବୋଇକି ଏଇ ଯୋଉ 2-3 ଦିନ ହେଲାଣି ବୋଇଲାଣି ଏଇଟା। ଏଇ ଗୋଟେ କଥା ଭାଇ, ଅନ୍ନପୂର୍ଣ୍ଣା ଜଗ ଜମା ଆଣନା, ଫାଲତୁ ସେ ଜଗ। ଯାଇଥିଲେ ଯୋଉ ଦେଖିବାକୁ ତାଙ୍କ ଗ୍ରୁପ୍ ଯାଇକି ସେଠି ହେଉଛି ତାଙ୍କ ରୋଷେଇ ଫୋଷେଇ କରିଥିଲେ ନା ଯିଏ କରୁଥିଲେ?
ଚିକେନ ହେଇଥିଲା।
ଖାଇବେ ରଜ କରିଦେଇଛି।
ଚିକେନ 25 କିଲୋ ନା 28 କିଲୋ ଟେଷ୍ଟଟା ଦେଖିଲେ, ଭିଡ଼ିଓ ରଖିଦେଲେ ଦେଖିବେ। ଦିଲ୍ଲୀ କହିଲା ଏଇଟା କଣ? କହିଲା ଏଇଟା।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, ଶୁଭ ସକାଳ। ଆଜି 8:30 ଆଜି ହେଲାଣି, ଏ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଟ୍ରାକ୍ଟର ନେଇକି ଯାଉଛି, ଅଲଗା ସାଇଡ଼୍ରେ ଗୋଟେ କାମ ହେବାର ଅଛି। ବନ୍ଧ କାମ ହେଉଥିଲା, ମାଟି ପଡ଼ୁଥିଲା। ଆଜି ବନ୍ଧ କାମ ଯାଇଛି ଆମ ଆଇଚରଟା, ମୁଁ ଟିକେ ନେଇକି ଯାଉଛି ଅଲଗା ଆଡ଼କୁ ସେଇ ମାଟି କାମରେ। ତ ଆର ମେସିନ୍ଟା ଯାଉଛି ଅଲଗା ଜାଗାକୁ, ଇଟାକୁ ମାଟି ହେବ ଆଉ ଅଲଗା ଜାଗାକୁ, ଆଗରୁ ଯେଉଁଠି ଯାଏ ସେଇଠି ମାଟି ହେବ। ଏ ପଛରୁ ଗୋଟେ ଟ୍ରାକ୍ଟର ହେଲାଣି ନା କ'ଣ, ସାଉଣ୍ଡ ଶୁଭୁଛି, ପୁରା ଉଡେ ଉଡେଇକା ଆସିଛି। ଏ କେତେ କୁହୁଡ଼ି ବି ଦେଖ ଭାଇ ଖାଲି। ଆଉ ଗୋଟେ ଟ୍ରାକ୍ଟର ଆସିଛି, ହଁ, ଆଉ ଗୋଟେ ବି ଆସିଛି। ଇଏ ବି ସବୁ ମୋତେ କାଟିକି ପଳଉଛନ୍ତି। ଭିଡ଼ିଓ କରୁଛି ବୋଲି ମୋତେ ସବୁ କାଟିକି ପଳଉଛନ୍ତି ନୁହେଁ? ସବୁ କାଟିକି ଯାଆନ୍ତୁ। ଆଉ ଗୋଟେ ଭାଇ ବାଇକ୍ ପଳେଇଲା। କେତେ କୁହୁଡ଼ି ଭାଇ ଦେଖ ଖାଲି, କୁହୁଡ଼ି କୁହୁଡ଼ି ପ୍ରବଳ। ଏପଟେ ଛାଡ଼ିନି, ଆସି 8:30 କନ୍ତର ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। 8:30 ନୁହେଁ, 8:40 ହେଲାଣି। ହଁ, ଏଇ ତ ଦେଖ, ଏଇ ମୂଳାଟା ପୁରା କୁହୁଡ଼ି। ଏଇ ମୂଳାଟା ଯେତିକି କୁହୁଡ଼ି ଦେଖାହେଉଛି, ଏଗୁଡ଼ା ସେତିକି କୁହୁଡ଼ି ଦେଖାହେଉଛି, କିନ୍ତୁ ପାଖରୁ ମୋବାଇଲଟା ବୋଲି ଦେଖାହେଉନି। ଏଗୁଡ଼ା ପ୍ରାୟ ପାଖରେ ଦେଖାହେଉଛି, ମୋବାଇଲ ବହୁତ କମ୍ ଦେଖାହେଉଛି। ଏଇ ସାଇଡ଼୍ରେ ଦେଖ, ପୁରା କୁହୁଡ଼ି ଦେଖାହେଉଛି। ତା ଗାଡ଼ିଟା ଆଜି ଧୋଇ ପାଇନି, କୋତରା ମୋତରା ହେଇ ନେଇ ପଳେଇ। ଆଜି ଟିକେ ଲେଟ୍ ହେଇଗଲା, ତା ଧୋଇ ପାଇନି। ବିଲରେ ଆସିକି ପହଞ୍ଚିଗନୁ, କିନ୍ତୁ ଏଇକ୍ଷଣା ଲୋଡ଼୍ କରିବୁନି, ସେ ଖାଇବେ ବୋଧେ ଏଠି। ଏ ଜଳିଖିଆ ଦୋକାନରେ ରଖିଥିଲେ ଗାଡ଼ି, ଖାଇଲେନି କ'ଣ କିଆଣି, ଏଠିକି ପଳେଇ ଆଇଲେ। ଗୋଟେ ଜିନିଷ ଦେଖୁଛି ଭାଇ। ହଁ ନା, ତମେ ଖାଅ ବଡ଼ଲୋକିଆ। ଏଟା ବି ଭାଙ୍ଗି ଯାଇଛି, ଏ ତଳୁ ଖାଇଗଲାଣି ପୁରା। ଏଇଟା ପୁରା ଖାଇଯାଉଛି, ପାଣି ନାଗି ସେନା ଭାଙ୍ଗି ଯାଉଛି। ଏ ଏକର ଗୋଟେ ଭାଙ୍ଗି ଯାଉଛି, ଧୀରେ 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 ଭାଙ୍ଗିଯିବ ସବୁ। ତିନିଟା ଗାଡ଼ି, ଆଉ ଗାଡ଼ି ଆସିବନି କି ଆଜି? ସେଠି ଖାଇକି ଆଇଲନି, ସେଠି ଗାଡ଼ି ରଖିଥିଲ, ସେଠି ଖାଇକି ଆସିଥାନ୍ତ ପୁରା ଆରାମରେ ସେଠି ଜଳଖିଆ ଦୋକାନରେ। ହଁ।
ସତଟା ସେଠି ଖାଇଛ ଭଲ।
ହୁଁ, ପାଣି ଘୁଗୁନି ଆଉ ଟିକେ ଲାଷ୍ଟରେ ମାଗିଥାନ୍ତା, ଝୋଳ ବୋଲି କହି ଟିକେ।
ସେଠି ଯୋଉଠି ତ ଖାଇବୁ ସେ ଦେବେ।
ହଁ, ଏ ଲସ୍ କରିତା ଏଟା।
ଆଜି କଣ ହେଇଛି ନା ପୋଡ଼।
ଇଏ ବାବାରେ, ଟାଣିକି ଆଜି ଖାଦ୍ୟ ଆସିଛି।
ଭାଇ ମୁଁ ଆଜି
ପୋଡ଼, ଚପ, ଇଟିଲି, ବରା, ଘୁଗୁନି। ବଡ଼ ଲୋକିଆ ଭାଇ, ଆମ ବଡ଼ ଲୋକିଆ ସବୁ ଡ୍ରାଇଭର ଆମେ ମାନେ। ଇଏ ଖାଉଛନ୍ତି ପୁରା ପୋଡ଼, ଚପ, ବରା। ନା କ'ଣ କହୁଛ ଇଏ ଗଣେଶ ବାବୁ?
ଅଛି ବା।
ଆଇ ଦ୍ୱିପହରେ ଖାଇଲା ବେଳେ ଭିଡ଼ିଓ କରିବୁ।
ହେଲା।
ସେମିତି ଗୋଟେ କଣ ଆସିବ କି? ଲାଇକ୍ କର, ସେୟାର କର।
ସେୟାର କର। ହଁ।
ଆଉ ମତେ ଢେର ସାରା ଭଲ ପାଇବା ଦିଅ।
ଏ ସା ସିଏ ଯାହା କହୁଛି ସେଇଆ କର। ଏ ଚାରିଟା ଗାଡ଼ି ଯଦି ରେସ୍ ନାହିଁ, କୋଉ ଗାଡ଼ିଟା ପାରିବ? ଚାରିଟା ଗାଡ଼ି ରେସ୍ ଲାଗିନି।
ସେଟା କିଛି ଗ୍ୟାରେଣ୍ଟି ଦେଇପାରୁନି।
ଗ୍ୟାରେଣ୍ଟି ଦେଇପାରୁନି। ମୁଁ କହୁଛି ଏଇଟା ପାରିବ।
କୋଉଟା ପାରିବ?
ଏଇଟା ପାରିବ, ନୂଆଟା ନା ଏଟା?
ନୂଆ, ମୋ ଗାଡ଼ି ନୂଆ।
ଆଉ ହାଇସ୍, ଏଟା ନୂଆ ନା?
ଏଇଟା ନୂଆ ନା? ଏଇଟା ନୂଆ ନା?
ଏଇଟା ନୂଆ, ଏଇଟା କବାଡ଼ିଆ କରିଦେଲେ।
ସେଟା ଆଗେ, ତାପରେ ଏଇଟା।
ତାପରେ ଏଟା। ହାଇସ୍, ନା ନା।
ଏଇଟା ନୂଆ ନୂଆ ନା ମାଧାଇ?
ଏଇଟା ପୁରୁଣା, ଏଇଟା ତାପରେ ଆସିକି ଏବେ ଏଇଟା ଅଲଗା।
ସେଇଟା ପଛରେ ଆଇଲା, ଏଇଟା ଆଗରେ ଆଇଲା।
ନା।
ଜଣ୍ଡିୟର ହଉଛି ଆମେରିକା କମ୍ପାନୀ।
ନା ନା, ଏଟା ହଉଛି ଯଦି
ଆମେରିକା କମ୍ପାନୀ।
ଦେଖ, ରେକର୍ଡ ଜଏଣ୍ଟର ଗାଡ଼ି ଛାଡ଼ିଲେ କୋଉ ନାହିଁ, ଇଞ୍ଜିନ 5 ରେକର୍ଡ ଇଏ।
କୋଉ ଜଣ୍ଡିୟର କୋଉ ଗ୍ୟାରେଜରେ ଥୁଆ ହେଇନଥିବ। ମେନ୍ କଥା ହେଲା କୋଉ ଗ୍ୟାରେଜ ଜଣ୍ଡିୟର, କିନ୍ତୁ ମହେନ୍ଦ୍ରା କରିଦେବୁ, ସୋନାଲିକା ପର୍ଯ୍ୟନ୍ତ ବେଶୀ ସବୁ ଥୁଆ ହେଇଥିବ।
ଯେତେ ଅଛି କି ଜଏଣ୍ଟ ଗାଡ଼ି ତଳ ଭଲ, ସବୁ ଭଲ।
ଡେଇଁବ ନାହିଁ।
ଏରା ଶଳା ବା ବାଜେ ଗାଡ଼ି।
ତାର ହଉଛି ଲାଷ୍ଟିଂ ଭଲ ତାର।
ନା, ରେସ୍ରେ କୋଉଟା ଜିତିବ ସେଇଟା କଥା ଭାବୁଛୁ କହୁଛ?
ରେସରେ?
ହଁ।
ସେଟା କଣ କିଛି ଗ୍ୟାରେଣ୍ଟି?
ନା, ତଥାପି।
ମୁଁ ବାବୁ ଅନୁମାନ ସେଟା କଣ, ତୁ ତାହେଲେ ଲଢିବା ବି ଦେଖ କିଏ ପାରୁଛି ଦେଖିଆ।
ଲଢ଼ିଆ ନୁହେଁ, ମୋର ହେଉଛି NH ଗଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗାଡ଼ି ପଛ ରେସ୍ ଧରିବ କିନ୍ତୁ ପାରିଦେବ, କିନ୍ତୁ ସାଙ୍ଗେ ସାଙ୍ଗେ ସଡନ୍ ପିକଅପ୍ ନେଇ ଯାଇପାରିବନି, କାହିଁକିନା ପୁରୁଣା ଗାଡ଼ିଟା ନୂଆ ଗାଡ଼ି।
କୋଉଟା?
ତାର 30 ସ୍ପିଡ ରହୁଛି, ଆର 25।
ହଁ, 25 30 ନା 36 ଏଇଟା ନା ଟ୍ରାକ୍ଟର ଆଇଚରଟା 36, ଏଟା 30।
ଏଇଟା 30 ନା ଜଣ୍ଡିୟର ସବୁ 30, ମହିନ୍ଦ୍ରା ଗୋଟା ଏବେ ସବୁ 30 କରିଦେଇ ସବୁ।
ଆଇଚରଟା 8ରେ ଆହୁରି ସ୍ପିଡ଼। ଏଇଟା ପାରିବ ଯଦି ସେଇ ଗାଡ଼ି ବୟସରେ ଏଇ ଗାଡ଼ି ହେଇଥାନ୍ତା, ଦୌଡ଼ିକି ପଳେଇଥାନ୍ତା।
ହୁଁ
କିନ୍ତୁ ଏଇଖିଣା ଟିକେ ପୁରୁଣା ହେଇଛି ନା, ଗାଡ଼ି ରେସ୍ ଧରିବ, କିନ୍ତୁ ଗ୍ୟାରେଣ୍ଟି ତାକୁ କାଟିକି ପଳେଇମି। ଏଇଟା ଯଦି ହବ ବାଜି ତାହେଲେ ହେଉଛି ଖୋଲି ଦେଇକି ପଳେଇବା।
ହଁ
ଗ୍ୟାରେଣ୍ଟି ଦେବାକୁ କହୁଛି, ଯଦି ନ ହରେ ଦେମି ତାହେଲେ ମୋ ନାଁ ରବି ନୁହେଁ।
ପାରିବୁନୁ।
ଏଇ ଭାଇ, ଏଇ ବନ୍ଧରେ ମୁଁ ଯାଇକି ଥରେ କାଟିକି ସବୁ ଇଭ ଫିଭ ଥରେ ମାଟି କାମ ହଉଥିଲା, କାଟିକି ଗନି। କେଶୁ ଯେତେବେଳେ ଚଲାଇଥାଏ।
ଅଛି ନା ଜନ୍ ଡିଅର 48 HP ନାହିଁ, ଏଇ ଯୋଉ ପାୱାର ଟ୍ରାକ୍ଟର 48 HP।
ଏଇ ପାୱାରଟା ଫାୱାରଟା ଏଗୁରା ଗାଡ଼ି ନା ହେରା ଖାଲି 5 ବର୍ଷ ପରେ ସବୁ ଗଳି ପଡ଼ିଥିବ, ଖାଲି ଗୋଡ଼ାଣି ଉଠି ପାରିବନି, ଖାଲି ଗୋଡ଼ାଣି ଉଠି ପାରିବନି।
ସେ 5 ବର୍ଷ ତାକୁ ଭଲସେ ଚଲେଇବ, ତାପରେ ସରିଲା। ସିଏ ଆଉ ଗଡ଼ାଣି ଗଡ଼ି ପାରିବନି କି ଉଠି ପାରିବନି।
ଭାଇ, ଏ ରାସ୍ତାରେ ଆସୁନି, 50 ଟଙ୍କିଆଟେ ଆଉ 100 ଟଙ୍କିଆଟେ ପଡ଼ୁଛି, ଦେଖଉଛି। ନେବା କଥା ନୁହେଁ, କିନ୍ତୁ ନେଇଯାଉଛି। ତା ବ୍ୟବସ୍ଥା ଗୋଟେ କ'ଣ କରିବା ଆଉ। କିସ୍କା ତ ପଡ଼ିଛି ତମର? ମୁଁ ଏଇ ସାଙ୍ଗେ ସାଙ୍ଗେ ପାଇନି, ନେଇଯା, ଧନ୍ୟବାଦ। ମୋତେ ଦେବା କଥା। କେତେବେଳୁ ପଇଲାଣି? ହଉ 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 ହଉ, ଯା। ଏଟା ତ 150 ଟଙ୍କା ଭାଇ, ଗୋଟେ ଟଙ୍କାଟେ ବି କାହାର ଖାଇକି କେହି ମାନେ ଠିକରେ ଚଳିପାରିବେ। ଲୋକ ଯାଇକି ପୁଣି ହିସାବ ଯେତେବେଳେ ଦିଆହବ, ସେତେବେଳେ ଟଙ୍କାଟେ ଜାଗାରେ 100 ଟଙ୍କା ଖର୍ଚ୍ଚ ହବ। କାହାର ଟଙ୍କାଟେ ଖାଇନି କି ଖାଇବି ନାହିଁ। ତ 150 ଟଙ୍କା ବହୁତ ବଡ଼ କଥା। 150 ଟଙ୍କା ମୁଁ ଦେଖିନି, ପ୍ରଥମ ଥର ପାଇଁ 150 ଟଙ୍କା ଦେଖିଲି। ଆଜି କ'ଣ ଆଉ କ'ଣ ପାଇଁ?
ଆଜି ବାଗ ଲାଗୁନି ନା, ଆଜି ବାଗ ଲାଗୁନି। ଆଜି କିଛି ପଣସ କଠା।
ଟୋଟାଲି ପାଣିଆ।
ଇଏ କ'ଣ ପନିର କହୁଥିଲା ମୁଁ।
ପଣସ କଠା, ପଣସ କଠା ଆଉ ଆଳୁ ବାଇଗଣ, ଏ ଛୁଇଁ, ଏ ବାଇଗଣ, କେବଳ ତା ଦେହରେ ଆଳୁ ଚୋଖାଟା ମତେ ଭଲ ଲାଗୁଛି।
ବାଇଗଣ ଗୋଟା ଗୋଟା।
ଆଳୁ ଚୋଖାଟା କେବଳ ଫାର୍ଷ୍ଟ କ୍ଲାସ ଭଲ ଲାଗୁଛି। ଆଉ ଆଳୁ ଚୋଖାଟା ବଢିଆ ଲାଗୁଛି।
ଏକ ନମ୍ବର। ଦେଖ, ସେଇଆ ଯାହା ହେଇଥିଲା ସେଇଆ ନା କହିଲା ତ ସେ ଯେତେବେଳେ ଖାଇବାଟା। ଆଉ ପଣସ ଖଟାଟା ଆମ୍ବିଳିଆ ଲାଗୁଛି, ତେଲରେ ଖାଲି ପନିର ନା ଦେଶୀ ପନିର ଦେଖେଇଦେବା ନା।
ପନିରଟା ଦେଖା ନାହିଁ।
ଆଉ ଏ ଆଳୁ ଚୋଖା, ଆଳୁ ଦଳା ତ ଚୋଖା। ଏଇଟା କ'ଣ ଗୋଟା ସାଲଡ଼, ପରଦିନିକା ସାଲଡ଼, ମାସେ 2 ମାସ ହେଲାଣି ସାଲଡ଼ଟା ହଉନି ଦାନ୍ତ। ଏଇଟା ଗୋଟେ କ'ଣ ଛୁଇଁ ବାଇଗଣ ତରକାରୀ, ଛୁଇଁ ନାହିଁ, ଛୁଇଁ ଗୋଟେ ଥିଲା ଖାଇଦେଇଛି। ଦୁଇଟା ଗାଡ଼ି ରିସେଣ୍ଟଲି ଭାଇ ଲୋଡ଼ ନେଇକି ଗଲାଣି। ହଁ, ହେଟି ଗୋଟେ ହେଲାଣି, ଏଇ ତ ଗୋଟେ ଯାଉଛି। ଓ ଭାଇ, ଆଜି କି ଖରା ରେ! ଏଇ ତ ଦେଖ, ଅଲଗା ପ୍ରକାର ଖରା, ତାତି ଯାଉଛି। ଏ କଳା ସାର୍ଟ ବି ପୁରା ତାତି ଯାଉଛି। ଫେର ସବୁ ଲାଷ୍ଟ ଲୋଡ଼ ହବ। ଚିତା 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 ପୁରା ଲାଷ୍ଟ ଲୋଡ଼ ହବ। ରାଧା ଖତମ, ଶେଷ ହେଇଗଲା। ଏ ଗାଡ଼ି ଚଲେଇ ଚଲେଇକା ଅଣ୍ଟାଟା ଧରୁଛି ଟିକେ ଟିକେ, ରଫ ରଫ ଟାଇପ୍ର ଲାଗୁଛି। ବାଇକ୍ ନା ତ ପ୍ରଥମ ଥର ଗୀତ ମୋର ପୁରା ଅଲରେଡ଼ି ଲାଇଫ୍ ରହୁଛି ଏ ଦିନ, କାହିଁକିନା ସିଧୁ ମୁସେୱାଲା ଗୀତ ସବୁବେଳେ ପାଇଁ ବାଜେ। ଏବେ ଯୋଉ 3 ଦିନ ହବ ସିଧୁ ମୁସେୱାଲାର ଗୋଟେ ଗୀତ ରିଲିଜ ହେଇଛି, ଡ୍ରିପି ଡ୍ରିପି। ଶୁଣିଦବ ଯାଇ ଟିକେ। ଆଉ ଗଲା ପରେ ବି ଗୀତ ଆସିଛି। ବନ୍ଦ। ଏଟା ଢାଳି ସାରିଲାଣି ଏ ଗାଡ଼ିଟା, ସେଇଠି ଯାଇକି ପଡ଼ିବ। ଆଉ ବାହାର କରିଦିଅ ଟିକେ, ଲକଟା ବାହାର କରିଦିଅ। ନୂଆ ଜଗରୁ ଫାଷ୍ଟ ଜଗଟାରୁ ତେଲ ବୋହୁଛି, ଆଉ ସେକେଣ୍ଡ ଜଗରୁ ବି ବୋହୁଛି, ଫୁଲ ଉଠେଇଲା ବେଳକୁ ବୋହୁଛି। ମୁଁ କହିଲି ବୋହିବନି ନୂଆ ଜଗ। ସବୁ କମ ଦାମୀ ଜଗ ଫଗ ସବୁ କମ ଦାମୀ, କେବଳ ଜନ୍ ନାଁଟା ଖାଲି ଦାମୀ। ଆଉ ଟ୍ରିପ୍ ଫାଇନାଲ ଭାଇ, ଦେଖିବା ଯୋଉ ଜଗଟାରୁ ଯୋଉ ବୋହୁଛି ଅଏଲ୍, ଦେଖିବା ପଛରେ ଏଟା ଢାଳି ସାରିଲା ପରେ, ଏଗାରଟା ଢାଳୁଛି, ଏଟା ଢାଳି ସାରିଲା ପରେ ଢାଳିଲା ଦେଖିବା, ଭିଡ଼ିଓ କରି ଦେଖିବା କୋଉଟାରୁ ବୋହୁଛି, ଫାର୍ଷ୍ଟଟାରୁ ବୋହୁଛି ନା ସେକେଣ୍ଡଟାରୁ। କିନ୍ତୁ ସେକେଣ୍ଡଟାରୁ ବୋହୁଛି ପକ୍କା। କାଉଣ୍ଟ ଟିକେ ନା ରହୁଛି, ଏଇଟାରୁ ବୋହିବ ପକ୍କା। ବୋହିକି ଏଇ ଯୋଉ 2-3 ଦିନ ହେଲାଣି ବୋହିଲାଣି, ଏଇଟାରୁ ବୋହିବ ଏଥର। ଏଇଠି ଟିକେ ନାରୁ ବୋହିଲା, କିନ୍ତୁ ତଳୁ ପୁରା ବୁଏ। କିନ୍ତୁ ହେଉଛି ବେଳେବେଳେ ପୁରା ପୁରି ଛାଟିବ, ସେ ଉପର ପାଇଁ ପଡ଼ିବ। ଡାଲା ତ ଯାଇ ଜଗଟା ଲାଗିଛି ଉପରେ, ସେଠି ଯାଇ ପଡ଼ିବ।
କି ପାନ ଦେଇଛି ମୋତେ ଗୋଟେ ପର ଏକାଥରେ ଯିବ ନାଲି ପାନ ଖାଇ ଗାଡ଼ି ଚଲଉଛି, ନାଲି ପୁରା ଦେଖାଯାଉଛି। ନାଲି ଦେଖାଯାଉଛି ଝିଅଟା, ଏଇଥିପାଇଁ ପୁରା ନାଲି ଦେଖାଯାଉଛି। କଥା ଭାଇ, ଅନ୍ନପୂର୍ଣ୍ଣା ଜଗ ଜମା ଆଣନି, ଫାଲତୁ ସେ ଜଗ। ଅଏଲ୍ ବାହାରିଛି, 4-5 ଦିନ ଅଏଲ୍ ବାହାରିଛି, ଏଇଟା କି ଜଗ? ରାଧେ ରାଧେ।
ରାଧେ ରାଧେ। ଚିହ୍ନି ହଉନି।
ମୁଁ ନିଜକୁ ନିଜେ ଚିହ୍ନି ପାରୁନି ଆଉ।
ଚୁଟିରେ ଫେସ୍ ହେଇଯାଇଛି ବୋଲି ଚିହ୍ନି ହଉନି ଆଉ।
ଫେସ୍ ନୁହେଁ, ସେଇନି ଖାଲି ଦାଢ଼ି କାଟି ଦେଇଛି।
ବଢିଆ ଦେଖାଯାଉଛି।
ଫେସ୍ ଟୋକାଟା, ହଁ, ହ୍ୟାଣ୍ଡସେକ୍ ଟୋକାଟା। ଯାଇକି ଆଡ଼େ ବୁଲିକି ପୁରା ଚଉଡ଼ା ପାଖରେ ପୁଣ୍ୟ ଖାଲି କରିବ। ସେଇଠି ଯୋଉ ବାଲୁଆ ପୁରା ଲୋକଟା ଯୋଉ ଥମ୍ବନେଲ୍ ଉପରେ ଥିଲା ଗୋଟେ ଭିଡ଼ିଓ, ଯାଇଥିଲେ ଯୋଉ ଦେଖିବାକୁ ତାଙ୍କ ଗ୍ରୁପ୍ ଯାଇକି ସେଠି ହେଉଛି ତାଙ୍କ ରୋଷେଇ ଫୋଷେଇ କରିଥିଲେ ନା ଯିଏ କରୁଥିଲେ?
ଚିକେନ ହେଇଥିଲା।
ଖାଇବେ ରଜ କରିଦିଏ ସେ।
ଚିକେନ 25 କିଲୋ ନା 28 କିଲୋ ହେଇଥିଲା। ଖାଇଲେ, ନେଇଗଲେ ସବୁ କଂସାରେ ବୋହି ଘରକୁ।
ସେ ମାସେ କନ୍ତର ଖାଇବେ ନା?
ଆଉ ହଁ, ମାସେ 15 ଖାଇବେ ତାପରେ।
ଟିକେ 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 ଖାଇବେ।
ଏତେ ଜିନିଷ ଦିଆହେଇଛି, ଜାଣିପାରନ୍ତା ଗୋଟେ ଯୋଉ ପ୍ୟାକେଟ ଯୋଉ ଜିନିଷ ଗୁରା କଣ କହନି, ବଡି ଫଡି ଯୋଉ ଆସେ ନା, ତେଲ ଫେଲ ଗୁରା ଦେଲା, କହୁଛନ୍ତି ଏଗୁରା।
ହଁ।
ଆମେ କହିଲେ ଏଗୁରା କଣ? କହିଲା ଏଗୁରା କୁରକୁରି। ଟେଷ୍ଟଟା ଦେଖିବେ, ଭିଡ଼ିଓ ରଖିଦେଲେ ଦେଖିବେ। ଦିଲ୍ଲୀ କହିଲା ଏଇଟା କଣ? କହିଲା ଏଇଟା ଯୋଉ ଏ
ଦେବୁ ଟିକେ ସେ ଭିଡ଼ିଓଟା ଦେବୁ, ଦେଲେ ମୁଁ ଟିକେ ପକେଇଦେବି, ସବୁ ଦେଖିଦେବେ।
ନା ମୁଁ ନା ଇଆଡ଼େ ଆସୁନି, ଦୌଡ଼ି ଯାଉଛି।
ହଉ, ଟିକେ ସମୀରଙ୍କୁ ଡାକ, ଗୋଟେ ଜାଗାକୁ ଡାକ ଏଇଠିକି। ସମସ୍ତେ ଆସ।
ଆପଣଙ୍କ
ପାଇଁ ଆସିଲେ ମେଡିସିନ ନେଇ ଆସିବୁ। ବୁଝିଲେ, ସମୀର ପାଇଁ ମେଡିସିନ।
ଏଇ ଗୁଣା ଆଜି ତେଲ ଆଣିବାକୁ ନ ଯିମୁ, ନ ଯିମି ନ ଯିମୁ, ତାହେଲେ ସେ ସକାଳୁ ଉଠି ପୁଣି ଉଠିବାକୁ ପଡ଼ିବ ସେ କୁହୁଡ଼ିରେ। ଧର, ଅଧ କିଲୋ ଦିଅ। ଆଉ ଅଙ୍ଗୁର କୋଳି 250 ଦେଇଦିଅ। ପୁରା ମିଠା ଅଛି ନା? ପ୍ରବଳ। ଯେଉଁ ବଜାରକୁ ହେଲା, ଗୋଟେ ବଜାରକୁ ଆସିଥିଲୁ, ବୈତରଣୀ ବଜାରକୁ, ସେଠି ତାର ଟାଙ୍କିରେ ତେଲ ନାହିଁ, ଡିଜେଲ ନାହିଁ କି ପେଟ୍ରୋଲ ନାହିଁ। ଏବେ ଯିମୁ ଆଉ ଗୋଟେ ଜାଗାକୁ, ସେଇ ପାଣିକୋଇଲି ଛଟିପୁର ମଝିରେ ଯେଉଁ ଟାଙ୍କି, ସେଇଠିକି ଯିମୁ। ଆଉ ଏଠି ଅଙ୍ଗୁର କୋଳି ଆଉ ପେଡ଼ା ନେଇ ଆନୁ ନିଜେ ଖାଇବା ପାଇଁ। ବରା ଫରା ଖିଆଖି ଟିକେ କମ୍ କରିବାକୁ ପଡ଼ିବ, ଏ ଜିନିଷ ଖାଇବାକୁ ପଡ଼ିବ। ଆଜି ଅଙ୍ଗୁର କୋଳି ଦୁଇଟା ନେଇ ଆସିବା, ଲାଭ ଅଛି ଏ ଜିନିଷ ଖାଇନେବାରେ ଲାଭ ଅଛି। ତମେ ବି ଖା, ଟ୍ରାଏ କର। କାହିଁ ବରା ମରା ଖାଇବ ସେଇ 50-60 ଟଙ୍କାରେ? ମୁଁ ଏଇଟା ଆଣିଛି 55 ଟଙ୍କାରେ ଜମା। 55 ଟଙ୍କାରେ ବରାର ତା ବାପା କାମ କରିବ। ଇଏ ବରା ଯେତିକି କାମ କରୁଛି, ତାର ଟିକେ ଅଧିକ କାମ କରିବ। ସଞ୍ଜୟ ବାବୁ କୁଆଡ଼େ ଯାଇଛନ୍ତି ସିଆଡ଼େ କ'ଣ ସାଧା ପୁଡ଼ି ଆଣିବାକୁ, ସିଏ ଆଣିଲେ ଯିମୁ ସିଆଡ଼େ ଏକାଥରେ ଟାଙ୍କି ତେଲ ନେଇ ଘରକୁ। ଛୋଟିଆ ପେଡ଼ା ଗୋଟେ ଖାଇଦେବା। ଧୋଇଆନି ଖାଇଦେବା, ଧୁଆ ଧୁଇ କିଛି ତ ଆବଶ୍ୟକ ନାହିଁ। 9ଟା ହେଲାଣି, ଆସିକି ଶୋଇବି ଏଇଖୁଣା। 9ଟା ନା ଶୋଇବି କେଉଁଠି, ଏଡ଼ିଟିଂ କରିକି ଶୋଇଲା ବେଳକୁ 12ଟା କନ୍ତର ହେଇଯିବ, 12ଟା 1। ଶୋଇପଡ଼। ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।